महाप्रभु पहंडी विजय होकर गुंडीचा मंदिर आड़प मंडप में विजय करेंगे। आगामी काल से भक्त लोग गुंडीचा मंदिर में भगवान जी के दर्शन प्राप्त करेंगे। आगामी काल से आगामी 23 तारीख शाम को 7 बजे तक भगवान जी गुंडीचा मंदिर में भक्त लोग को दर्शन प्रदान करेंगे। आगामी 20 तारीख हेरा पंचमी उत्सव। आगामी 20 तारीख विलंबित रात्र में संध्या रात भोग के समय पर
ଏ ରତ୍ନ ପଲଙ୍କ ଇଏ।
करेंगे।
ତିନି ଠାକୁରଙ୍କ ରତ୍ନ ପଲଙ୍କ ଇଏ।
ରତ୍ନ ପଲଙ୍କ ମହାପ୍ରଭୁଙ୍କର।
ହଁ, ଏ ଯୋଉ ଏବେ ଯୋଉ ନୂଆ ତିଆରି କରାହେଇଛି।
ହଁ।
ହଁ, ନୂଆ ରତ୍ନ ପଲଙ୍କ।
भगवान जी का
ଭଗବାନଙ୍କର ସବୁ ନୂଆ ସବୁ ହାତୀ ଦାନ୍ତ ସବୁ ଲାଗିକି ସବୁ ନୂଆ ତିଆରି ହେଇଛି। ତାପରେ ପ୍ରଥମରୁ ଶୋଇବେ।
ଆଗାମୀ 24 ପ୍ରତି ଧ୍ୟାନ ଦେବେ, ସତର୍କ ରହିବେ। ଛୋଟ ପିଲାମାନଙ୍କୁ ନିଜ କୋଳକୁ ନେବେ, ବୟସ୍କ ଲୋକମାନଙ୍କର ହାତ ଧରି ରଖିବେ, କେହି ହଜିବେ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରିବେ, କୌଣସି ସ୍ଥାନରେ ଅଟକି ରହିବେ ନାହିଁ। ଚାଲନ୍ତୁ ଭକ୍ତମାନେ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଆଜି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ବିଜେ, ସନ୍ଧ୍ୟା ଧୂପ ପରେ ରଥ ଘୋଡ଼ା ଖୋଲାଯିବ, ଚାରମାଳ ବନ୍ଧାଯିବ। ଏହାପରେ ପୁଷ୍ପାଞ୍ଜଳି ହୋଇ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜୟ ଅନୁଷ୍ଠିତ ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। आज शाम को भगवान जी के आड़प मंडप जन्मवेदी को विजय। आज शाम को संध्या रात भोग के बाद श्री श्री सुदर्शन महाप्रभु।